ଉପରାଷ୍ଟ୍ରପତି ନିର୍ବାଚନ ବିଜେଡି ଉପରେ ଆଖି, ଅର୍ଥାତ୍ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବାକୁ ଯାଉଛି ତା ଉପରେ ଦଳ ତରଫରୁ ସ୍ପଷ୍ଟ ଆଭିମୁଖ୍ୟ ଯଦିଓ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ମହେଶ ସାହୁ ବିଜୁ ଜନତା ଦଳର ବରିଷ୍ଠ ନେତା ଏକଥା ପ୍ରତିକ୍ରିୟା ଆଜି ଦେଇଛନ୍ତି ଏବଂ ସେ ପ୍ରତିକ୍ରିୟାରେ କହୁଛନ୍ତି ଯେ ବିଜୁ ଜନତା ଦଳ ଏନ୍ଡିଏକୁ ସମର୍ଥନ କରିବ ନାହିଁ। ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, ବିଜେଡ଼ିର ଭୂମିକା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ବିଜୁ ଜନତା ଦଳର ଭୂମିକା କ'ଣ ହେବ ଉପରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ପଚରାଗଲା ମହେଶ ସାହୁଙ୍କୁ, ସେତେବେଳେ ସେ ଏଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି। ସେପଟେ କଂଗ୍ରେସକୁ ସମର୍ଥନ କଲେ ବିଜେପି ଉପରେ ଚାପ ପଡ଼ିବ, ଏନ୍ଡିଏ ନା ଇଣ୍ଡି ମେଣ୍ଟ ପ୍ରାର୍ଥୀ କାହା ପକ୍ଷ ନେବ ବିଜୁ ଜନତା ଦଳ, ମୋଦି ନା ରାହୁଲ, କାହାକୁ ଭରସା କରିବ ବିଜେଡି? ଯଦି ସମଦୂରତ୍ୱ ନୀତି ଆପଣାଉଛି ଦିଲ୍ଲୀ ପଲିଟିକ୍ସରେ ଓଜନ ହରାଇବ ଦଳ, ତେଣୁ କାହା ଆଡ଼କୁ ତ ଗୋଟେ ବିଜୁ ଜନତା ଦଳ ଢଳିବ ନିଶ୍ଚୟ, ଏ କଥା ତ ବିଶେଷ ଭାବରେ ସନ୍ଦେହ ଘରକୁ ଆଉ ଆସିବ ନାହିଁ। ଜୋର ଧରୁଛି ଏବେ ଉପରାଷ୍ଟ୍ରପତି ନିର୍ବାଚନ ରାଜନୀତି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଉପରେ ଚାପ ଯଦିଓ ନାହିଁ, ହେଲେ ବିଜେଡ଼ିର ଭୂମିକା ଉପରେ କିନ୍ତୁ ସମସ୍ତଙ୍କର ଆଖି ରହିବ। କାହାକୁ ସମର୍ଥନ କରିବେ ନବୀନ ତା ଉପରେ ବଡ଼ ନଜର ରହିଛି। ରାଷ୍ଟ୍ରପତି ନିର୍ବାଚନ ଆମେ ଦେଖିଥିଲେ ଯେ ବିଜୁ ଜନତା ଦଳ ଏନ୍ଡିଏକୁ ସମର୍ଥନ କରିଥିଲା, ଅବଶ୍ୟ ସେତେବେଳେ ଏକ ଭିନ୍ନ ରାଜନୈତିକ ସମୀକରଣ ଥିଲା ଏବଂ କାହାକୁ ସମର୍ଥନ କରିବେ ନବୀନ ତା ଉପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ବିଜୁ ଜନତା ଦଳର ଆଭିମୁଖ୍ୟ ସବୁବେଳେ ଦ୍ୱନ୍ଦ୍ୱରେ ରହିଥାଏ, ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶା ରାଜନୀତିରେ ବା ଭାରତୀୟ ରାଜନୀତିରେ ମୋଷ୍ଟ ଅନପ୍ରେଡିକ୍ଟେବଲ୍ ଲିଡର ବୋଲି କୁହାଯାଏ। ଅନିଶ୍ଚିତତାର ରାଜନୀତି ବିଜୁ ଜନତା ଦଳ କ୍ଷେତ୍ରରେ ଆମେ ଅନେକ ସମୟରେ ଦେଖିଛେ ଏବଂ କେତେବେଳେ କ'ଣ ନିଷ୍ପତ୍ତି ନିଅନ୍ତି ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ତାହା ବର୍ତ୍ତମାନଠାରୁ ଆକଳନ କରିବା ବା ଠଉରେଇବା ବଡ଼ ମୁସ୍କିଲ ହୋଇଯାଏ। କିନ୍ତୁ କେଉଁଠି ନା କେଉଁଠି ଏନ୍ଡିଏକୁ ସମର୍ଥନ ଅର୍ଥ ବିଜେପିକୁ ସମର୍ଥନ ଯିବ ବୋଲି ଏ ବାର୍ତ୍ତା ରହିବ ଏବଂ କଂଗ୍ରେସ ଏହାକୁ ନେଇକରି ନିଶ୍ଚିତ ଭାବରେ ସମାଲୋଚନା କରିବ ଯେ ଯେଉଁ ନ୍ୟାରେଟିଭ୍ସ କଂଗ୍ରେସ ତିଆରି କରିଛି ବିଗତ ଦିନରୁ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭାଇ ଭାଇ, ଅର୍ଥାତ୍ ସେମାନଙ୍କ ଭିତରେ ଏକ ଭଲ ସମ୍ପର୍କ ରହିଛି, ତେଣୁ ଏଭଳି ଏକ ବାର୍ତ୍ତା ନିଶ୍ଚିତ ଭାବରେ ଯିବ। ଏମିତି ହେଲେ ଓଡ଼ିଶା ରାଜନୀତିରେ କଂଗ୍ରେସର ଗୁରୁତ୍ୱ ବଢ଼ିବ, ରାଜ୍ୟରେ ପ୍ରମୁଖ ବିରୋଧୀ ଭାବେ ଉଭା ହୋଇପାରେ କଂଗ୍ରେସ। ଏପଟେ କଂଗ୍ରେସକୁ ସମର୍ଥନ କଲେ ବିଜେପି ଉପରେ ଚାପ ପଡ଼ିବ ଏବଂ ଜାତୀୟ ରାଜନୀତିରେ ନୂଆ ସମୀକରଣ ନଜର ବି ଆସିବ। ଯଦି ସମଦୂରତ୍ୱ ନୀତି ଆପଣାଏ ଦିଲ୍ଲୀ ପଲିଟିକ୍ସରେ ଓଜନ ହରାଇବ ଦଳ। ବିଜେଡ଼ିର ଭୋଟ ଗୁରୁତ୍ୱ ବହନ କରୁନଥିଲେ ମଧ୍ୟ ବିଜୁ ଜନତା ଦଳ ସବୁବେଳେ ନଜରରେ ରହିଥାଏ। ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିବା ଦାବି କରନ୍ତି ନବୀନ, ନିରପେକ୍ଷ ବୋଲି ଦାବି କରୁଥିବାରୁ ସମର୍ଥନ କରିନପାରେ। ବିଜେଡ଼ିର ଭୂମିକା ଅସ୍ପଷ୍ଟ ହେବାର ଭୟ, ଆଗକୁ ପଞ୍ଚାୟତ ନିର୍ବାଚନ, ବିଜେପିର ସାଥ ଦେଇ ନପାରନ୍ତି ନବୀନ, ସହଜ ପରିସ୍ଥିତିରେ ରହିବାକୁ ଚେଷ୍ଟା କରିପାରେ ବିଜେଡି, ବିଜେପିକୁ ସମର୍ଥନ କଲେ ପଦାରେ ପଡ଼ିପାରେ ବିଜୁ ଜନତା ଦଳର ସମାନ। କେନ୍ଦ୍ର, ରାଜ୍ୟ ଏବଂ ଜନତାଙ୍କ ଆଖି ଉପରେ ବିଜେଡ଼ିର ନଜର। ଭାବିଚିନ୍ତି ବିଜୁ ଜନତା ଦଳ ନିଷ୍ପତ୍ତି ନେବ କି, ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସନ୍ଦୀପ ମିଶ୍ର ଆମ ସହିତ ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଅଶୋକ ଦାସ ଆମ ସହିତ କଂଗ୍ରେସର ବିଧାୟକ ମଧ୍ୟ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ ଏବଂ ଅନିଲ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି, ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର। ଅନିଲ, ଆପଣଙ୍କୁ ତ ଆଉ ସମର୍ଥନ କରିବ ନାହିଁ ବିଜୁ ଜନତା ଦଳ ଉପରାଷ୍ଟ୍ରପତି ନିର୍ବାଚନରେ?
ଦେଖନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନରେ କିଏ ପ୍ରାର୍ଥୀ ହେବେ ତାହା ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ ଏବଂ ଏ ବିଜୁ ଜନତା ଦଳର ଏଇ ଆଗୁଆ ଘୋଷଣା କୋଉଠି ନା କୋଉଠି ବଡ ହାସ୍ୟାସ୍ପଦ ଲାଗୁଛି, ଏଇଥିପାଇଁ ଯେ ଏବେ ଅତୀତରେ ଆପଣ ତ ରାଷ୍ଟ୍ରପତି ନିର୍ବାଚନ କଥା କହୁଥିଲେ, କିନ୍ତୁ ୱାକଫ ବୋର୍ଡ ଯେତେବେଳେ ଭୋଟିଂ ହଉଥିଲା ପାର୍ଲାମେଣ୍ଟରେ ସେ କଥା ମଧ୍ୟ କହିଥିଲେ ଓଡିଶା ଲୋକ ଜାଣିଥାନ୍ତେ ବିଜୁ ଜନତା ଦଳର ସ୍ୱରୂପଟା ଆଜି କଣ। ବିଜୁ ଜନତା ଦଳରେ ମୁନା ଖାଁ ଯେତେବେଳେ ଭୋଟିଂ ସରିଲା ତାପରେ ଯାଇ ନବୀନ ବାବୁଙ୍କୁ ଭେଟିଥିଲେ, କହିଥିଲେ ଯେ ଆପଣ ମତେ କଥା ଦେଇଥିଲେ ବିଲ୍କୁ ବିରୋଧ କରିବା ପାଇଁ, କିନ୍ତୁ 5 ଜଣ ସାଂସଦ ବିରୋଧରେ ଭୋଟ ଦେଲେ। ତା ଉପରେ ଆଜି ବି ନବୀନ ବାବୁ କଣ ମୁନା ଖାଁଙ୍କୁ କହିଛନ୍ତି ଏବଂ ଦଳର ଷ୍ଟାଣ୍ଡ କଣ ତା ବି ଆମେ ଜାଣିନାହୁଁ ବି ଗଣମାଧ୍ୟମ ମଧ୍ୟ ଜାଣିନାହିଁ। ବାକି ରହିଲା ଉପରାଷ୍ଟ୍ରପତି ନିର୍ବାଚନ। ଦେଖନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନର ଯୋଉ ଇଲେକ୍ଟ୍ରାଲ ଆରିଥମେଟିକ୍ସ ଅଛି ସେଥିରେ ଏନଡିଏ ପାଖରେ ପାଖାପାଖି 45ରୁ ଅଧିକ ଭୋଟ ଅଲରେଡି ଅଛି। ଯୋଉ ଦରକାର, ଯୋଉ ମ୍ୟାଜିକ ନମ୍ବର ଦରକାର, ତାଠୁ 45ଟି ଅଧିକ ସାଂସଦର ଅଲରେଡି ସମର୍ଥନ ଏନଡିଏ ପାଖରେ ଅଛି। ତେଣୁ ବିଜୁ ଜନତା ଦଳ ଭୋଟ ଦବା ନ ଦବା, ସମର୍ଥନ କରିବା ସମର୍ଥନ ନ କରିବା, ୟାର ବହୁତ ରିଲେଭାନ୍ସ ଆଜିର ଦିନରେ ଜାତୀୟ ପଲିଟିକ୍ସରେ ନାହିଁ। ବାକି ରହିଲା ରାଜ୍ୟ ପଲିଟିକ୍ସ। ଏବେ ଦେଖନ୍ତୁ, ମହେଶ ସାହୁ ଏକଥା ଗଣମାଧ୍ୟମ କହିଛନ୍ତି, କିନ୍ତୁ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳରେ ମହେଶ ସାହୁ ହୁଅନ୍ତୁ ଅନ୍ୟମାନେ ହୁଅନ୍ତୁ, ଏକ ତ ମହେଶ ସାହୁ ସାଂସଦ ନାହାନ୍ତି, ଯିଏ ବି ହୁଅନ୍ତୁ, କେବଳ ନବୀନ ବାବୁ ଆଉ ଭିକେ ପାଣ୍ଡିଆନଙ୍କ ଛଡା ଆଉ କାହା କଥାର କିଛି ବି ମହତ୍ୱ ନାହିଁ। ବାକି ରହିଲା ଆପଣ
କିନ୍ତୁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ମହେଶ ସାହୁଙ୍କ ବୟାନକୁ ତ ଉଡ଼େଇ ବି ଦେଇନା, ବାଏ ବାଏ ହୁଏତ ଗ୍ରହଣ ନ କରିପାରେ, କିନ୍ତୁ ରିଜେକ୍ଟ ବି କରୁନି।
ଦେଖନ୍ତୁ, ମହେଶ ସାହୁଙ୍କ ବୟାନକୁ ବିଜୁ ଜନତା ଦଳ ହୁଏତ ଗ୍ରହଣ କରି ବି ପାରେ, ସେଥିରେ ବି କୌଣସି ଦ୍ୱିମତ ନାହିଁ। କିନ୍ତୁ ବିଜୁ ଜନତା ଦଳର ଯୋଉ ତାଙ୍କର ସାଙ୍ଗଠନିକ ଷ୍ଟ୍ରକ୍ଚର ଅଛି ବା ତାଙ୍କ ଦଳର ଯାହା ଆମେ ଦେଖି ଆସିଛୁ, ନବୀନ ବାବୁ ହିଁ ସ୍ପଷ୍ଟ କରିବେ। ଏବଂ ଯୋଉ କଥା ୱାକଫ ବୋର୍ଡ ଇଲେକ୍ସନ ବେଳେ ଘଟିଥିଲା, ତା ଦେହରେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଷ୍ଟାଣ୍ଡ କ୍ଲିୟର ନାହିଁ। ହଁ, ବିଜୁ ଜନତା ଦଳ ଯାହା ଆମେ ଦେଖୁଛୁ ବିଗତ ବର୍ଷ କିଛି ମାସ ହେଲାଣି, ଯୋଉଭଳି ଭାବରେ କଂଗ୍ରେସ ଯୋଉ କଥା କହୁଛି, ବିଜେଡି ସମର୍ଥନ କରୁଛି, ହୁଏତ ବିଜୁ ଜନତା ଦଳ ବିରୋଧ କରିପାରେ, କିନ୍ତୁ ଆର ପ୍ରଭାବ ଆପଣ ଉପରାଷ୍ଟ୍ରପତି
କିନ୍ତୁ ଆପଣ ବି ଭଲ ଭାବରେ ଜାଣିଛନ୍ତି, ଏଇ ନିକଟରେ ଯେତେବେଳେ ଆଲୋଚନା ହେଉଥିଲା ଅପରେସନ ସିନ୍ଦୁର ବାବଦରେ, ବିଜୁ ଜନତା ଦଳ ସେମିତି କଠୋର ବି ହେଇନି ନା?
ନାଇଁ, ଅପରେସନ ସିନ୍ଦୁର ତ ଭିନ୍ନ କଥା, ଦେଶର ସୁରକ୍ଷାର କଥା ଥିଲା।
ସୁରକ୍ଷା।
ଏବଂ ଶଶି ଥରୁର ଭଳି ଯିଏ କଂଗ୍ରେସର ମାନେ ପୂର୍ବତନ ମନ୍ତ୍ରୀ, କଂଗ୍ରେସରୁ ତାଙ୍କର ଜନ୍ମ ପୁରୁଣା ନେତା, ସିଏ ବି ତ ସମର୍ଥନ କଲେ। ତେଣୁ ଇଏ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ରାଜନୀତି ଦୃଷ୍ଟିରୁ ଯଦି ଉପରାଷ୍ଟ୍ରପତି ନିର୍ବାଚନ, ମତେ ଲାଗୁଛି ବିଜୁ ଜନତା ଦଳ
କିନ୍ତୁ ମହେଶ ସାହୁଙ୍କ ବୟାନକୁ ଆପଣ ଏତେ ବଡ ଗୁରୁତ୍ୱ ଦଉନାହାନ୍ତି।
ଆଦୌ ଗୁରୁତ୍ୱ ଦେବାର ଆବଶ୍ୟକତା ଏଇଥିପାଇଁ ନାହିଁ ଯେ ସଂଖ୍ୟା ଗଣିତ ଦୃଷ୍ଟିରୁ ବିଜୁ ଜନତା ଦଳ ଭୋଟକୁ କେହି ଅନେଇ ନାହାନ୍ତି। ବିଜୁ ଜନତା ଦଳ ସମର୍ଥନ ଦଉ ବା ୟୁପିଏ ମେଣ୍ଟକୁ ଯାଉ ବା ନୀରବ ରହୁ, ଏହାର କୌଣସି ପ୍ରକାର ପ୍ରଭାବ ଉପରାଷ୍ଟ୍ରପତି ନିର୍ବାଚନରେ ପଡିବ
ଓକେ, ଅଶୋକ ଦାସ, ଆପଣ କଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉ କଥା
ଯଦି ସେମାନଙ୍କୁ ସମର୍ଥନ ଦେବେ ନାହିଁ, ତାହେଲେ ଇଣ୍ଡି ମେଣ୍ଟକୁ ସମର୍ଥନ ଦେବାର ସମ୍ଭାବନାଟି ବଢିଗଲା।
ଦେଖନ୍ତୁ, ଇଣ୍ଡି ମେଣ୍ଟକୁ ସମର୍ଥନ ଦେବେ କି ନାହିଁ ସେ ତ ସମୟ କହିବ। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି କାମ କରୁଥିଲେ, ବିଜେପି ଏବଂ ବିଜେଡି। କିନ୍ତୁ ଆଜି ଯେ ଇଣ୍ଡି ମେଣ୍ଟକୁ ସେ ସମର୍ଥନ କରିବେ ବୋଲି କୌଣସି ଘୋଷଣା ସେ କରିନାହାନ୍ତି, କିନ୍ତୁ ସିଏ କହିଛନ୍ତି ଯେ ଯୋଉ ସମାଜରେ ଯୋଉଭଳି ଦେଶରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଉପରାଷ୍ଟ୍ର ନିର୍ବାଚନରେ ସେ ବିଜେପିକୁ ସହଯୋଗ କରିବେ ନାହିଁ ବୋଲି ତାଙ୍କର ଜଣେ କର୍ମୀ ବକ୍ତବ୍ୟ ଦେଇଛନ୍ତି ବା ତାଙ୍କର ଜଣେ ନେତୃତ୍ୱ ବକ୍ତବ୍ୟ ଦେଇଛନ୍ତି। କିନ୍ତୁ ଯୋଉ ଭାଇ କହୁଥିଲେ, ବିଜେପିର ଭାଇ, ତାଙ୍କ କଥା ଶୁଣୁଥିଲେ, ତାଙ୍କ ବୟାନ ଯେ ସିଏ ବି ସ୍ଥିର କରିପାରୁନାହାନ୍ତି। ସିଏ ଭାବୁଛନ୍ତି ନାଇଁ ନାଇଁ, ତାଙ୍କର ଯୋଉ ବନ୍ଧୁ ବକ୍ତବ୍ୟ ଦେଇଛନ୍ତି, ସିଏ ଯୋଉ ବକ୍ତବ୍ୟଟି ରଖିଛନ୍ତି ସେ ନଥାଇପାରେ, କାରଣ ତାଙ୍କର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ ମଧ୍ୟ ଅଛନ୍ତି। ସେ ଯୋଉ ତାଙ୍କ କଥାରୁ ଯାହା ମୁଁ ଶୁଣୁଥିଲି, ଯାହା ଅନୁମେୟ କରୁଥିଲି, ତେଣୁ ଯେ ନିଷ୍ପତ୍ତିଟା କେତେବେଳେ କିଏ କୁଆଡକୁ ନଉଛନ୍ତି, କଣ କରୁଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ ବି ଭରସା ଅଛି ତାଙ୍କ ଉପରେ। ଏବଂ ଇଏ ବି ଯୋଉ ନିଷ୍ପତ୍ତି ଦେଇଛନ୍ତି ଯେ ଇଏ ନିଷ୍ପତ୍ତିଟା ଇଏ ଷ୍ଟାଣ୍ଡ କରିକି ରଖିବେ କି ନ ରଖିବେ, ସେଇଟା ସମୟ ଉପଯୋଗୀ କଥା ଆଲୋଚନା ହେଲେ ଜଣା ପଡିବ। ଏବେ କିନ୍ତୁ ସେ କଥାରେ କିଛି ମର୍ମ ନାହିଁ ବା ମାର୍ମିକ ତଥ୍ୟରେ ସେ କିଛି କଥାବାର୍ତ୍ତା ହେଇଛି ବୋଲି କିଛି ଜଣା ପଡୁନାହିଁ।
କିନ୍ତୁ ଯଦି ବିଜୁ ଜନତା ଦଳକୁ ସମର୍ଥନ ବା ବିଜୁ ଜନତା ଦଳ ଯଦି ଏନଡିଏକୁ ସମର୍ଥନ ଦେବ, ତାହେଲେ କୋଉଠି ନା କୋଉଠି ବିଜୁ ଜନତା ଦଳ ଯେଉଁ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ହିସାବରେ ଯେଉଁ ମାନେ ସ୍ପେସଟି ତିଆରି କରିଛି, ସେଥିରୁ ସେ ହଲିବା ପାଇଁ ଚାହିଁବନି ବା ହଟିବା ପାଇଁ ଚାହିଁବନି ଏବଂ ଆପଣଙ୍କୁ ଏମିତି ବି ସୁଯୋଗଟିଏ ଦେବାକୁ ଚାହିଁବ ନାହିଁ।
ସେଇଟା ଯୋଉଟା ଆପଣ କହିଲେ, ସେ ଆମକୁ ସୁଯୋଗ ଦବାଟା ଯେତେ ଜରୁରୀ ନୁହେଁ, ବର୍ତ୍ତମାନ ବିରୋଧୀର ଭୂମିକା ନିଭେଇବାଟା ହଉଛି ସେତେ ଜରୁରୀ ଅଛି। ଆମକୁ କଣ ସହଯୋଗ କରିବେ ନ କରିବେ ସେ ସମୟ କହିବ। ସେ ସମୟ ଥିଲା, ଦୀର୍ଘ ଦିନ ଧରି ଉଭୟ ମିଶିକି ସରକାର 10 ବର୍ଷ କରିଛନ୍ତି, ଓଡ଼ିଶାରେ 9 ବର୍ଷ ସରକାର କରିଛନ୍ତି, 24 ବର୍ଷ ପର୍ଯ୍ୟନ୍ତ ସେ କେନ୍ଦ୍ରରେ ତାଙ୍କ ସରକାରକୁ ସମର୍ଥନ ଦେଇଛନ୍ତି। ତେଣୁ ଆଜି ଏ ଗୋଟେ ବର୍ଷ ଭିତରେ ଯେତେବେଳେ ସେ କ୍ଷମତାରୁ ଚାଲି ଯାଇଛନ୍ତି ବା ରାଜ୍ୟବାସୀ ତାଙ୍କୁ କ୍ଷମତାକୁ ଆଣି ନାହାନ୍ତି, ବର୍ତ୍ତମାନ ଯେହେତୁ ବିଜେପି ସରକାରରେ ଅଛି, ଡବଲ ଇଞ୍ଜିନ ସରକାର ବୋଲି କହୁଛନ୍ତି, ତ ଡବଲ ଇଞ୍ଜିନ ସରକାରର ଡବଲ ଇଞ୍ଜିନ ଧମାକାରେ ଯୋଉ ତାଙ୍କର ସହଯୋଗୀ ଦଳ କେତେ ଦୂର ତାଙ୍କ ସାଙ୍ଗରେ ରହିବେ କି ଅନ୍ୟ ଦଳ ସହିତ ମେଣ୍ଟ କରିବେ, ସେଟା ତାଙ୍କ ଉପରେ ନିର୍ଭର କରେ।
ଏମିତି ଦେଖାଯାଏ ଓଡ଼ିଶା ରାଜନୀତି ବା ଭାରତୀୟ ରାଜନୀତିରେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ତ ଓଡ଼ିଶା ରାଜନୀତି, ଭାରତୀୟ ରାଜନୀତିକୁ ଅତି ପାଖରୁ ଦେଖୁଛନ୍ତି, ଆପଣଙ୍କର ତର୍ଜମାଟି କ'ଣ ପ୍ରକୃତରେ ଯେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହୋଇପାରେ? ଅଚାନକ ଭାବରେ ମହେଶ ସାହୁଙ୍କର ଏଭଳି ଏକ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକରି ପ୍ରତିକ୍ରିୟା ଆସିବା, ୟାକୁ ଆପଣ କେମିତି ଆନାଲିସିସ୍ କରନ୍ତି?
କିନ୍ତୁ ମହେଶ ସାହୁଙ୍କର ପ୍ରତିକ୍ରିୟା ଯେ ବିଜୁ ଜନତା ଦଳର ପ୍ରତିକ୍ରିୟା ସେୟା କୁହା ନ ଯାଇପାରେ। ହୁଏତ ମହେଶ ସାହୁ ନିଜେ କଣ ଚିନ୍ତା କରୁଛନ୍ତି ତାହା କହିଥାଇ ପାରନ୍ତି, ବା ଗୋଟେ କଣ ପ୍ରତିକ୍ରିୟା ଆସୁଛି ଗୋଟେ ଟେଷ୍ଟ କରିବା ପାଇଁ ହୁଏତ ତାଙ୍କୁ ଉପଦେଶ ଦେଇଥାଇ ପାରନ୍ତି ତାଙ୍କ ନେତା। ଏଇଭଳିଆ ଗୋଟେ ମିଡିଆରେ କୁହାଯାଉ କଣ ପ୍ରତିକ୍ରିୟା ଆସୁଛି, ଆମେ ସେଟା ଆକଳନ କଲା ପରେ ହୁଏତ ବିଜୁ ଜନତା ଦଳ ତାର ଷ୍ଟାଣ୍ଡ ଫାଇନାଲ କରିପାରେ। କାରଣ ଯୋଉ କଥା ଆପଣ ଚର୍ଚ୍ଚା କରୁଛନ୍ତି, ବିଜୁ ଜନତା ଦଳ ଗୋଟେ ଦ୍ୱନ୍ଦ୍ୱରେ ଅଛି,
ମାନେ ରାଜନୈତିକ ପାଣିପାଗ ମାପିବା ପାଇଁ ଉଦ୍ଦିଷ୍ଟ ବୋଲି କହୁଛନ୍ତି ମହେଶ ସାହୁଙ୍କ ପ୍ରତିକ୍ରିୟା।
ମହେଶ ସାହୁଙ୍କ ପ୍ରତିକ୍ରିୟାଟା ଯେ ତାଙ୍କର ବ୍ୟକ୍ତିଗତ ନା ତାଙ୍କ ଦଳ ତାଙ୍କୁ ଆଡଭାଇସ କରିଛି ଏଭଳିଆ ପ୍ରତିକ୍ରିୟା ଦବାକୁ, ସେଇଟା ଏଯାଏଁ ସ୍ପଷ୍ଟ ନୁହେଁ। ସେଥିପାଇଁ ମହେଶ ସାହୁଙ୍କ ପ୍ରତିକ୍ରିୟା ଆମେ ବିଜୁ ଜନତା ଦଳର ଅଫିସିଆଲ ଷ୍ଟାଣ୍ଡ ବୋଲି ଆମେ ଧରି ପାରିବା ନାହିଁ ଏବେ। ହୁଏତ ସେଇଟା ଅଫିସିଆଲ ଷ୍ଟାଣ୍ଡ ହେଇପାରେ, ନ ବି ହେଇପାରେ, କାରଣ ଆମର ୱାକଫ ବୋର୍ଡ ବେଳେ ଦେଖିଛନ୍ତି ବିଜୁ ଜନତା ଦଳ ତାର ଷ୍ଟାଣ୍ଡକୁ ଶେଷ ମୁହୂର୍ତ୍ତରେ ବି ଚେଞ୍ଜ କଲା। ସେଥିପାଇଁ ବିଜୁ ଜନତା ଦଳ ଯେହେତୁ ଗୋଟେ ଦ୍ୱନ୍ଦ୍ୱରେ ଅଛି, ସେ ଏପଟେ ଗଲେ ଏନଡିଏ ସହିତ ଗଲେ ତାଙ୍କର ଏଠି ବିରୋଧୀ ଦଳ ଭୂମିକା ଉପରେ ପ୍ରଶ୍ନ ଉଠିବ, ସେପଟେ ଯଦି ଇଣ୍ଡି ମେଣ୍ଟ ସହିତ ଯାଉଛି ତାହେଲେ ବି କଂଗ୍ରେସ ସହିତ ରହିଲେ ବି ଭାରତୀୟ ଜନତା ପାର୍ଟି ତାକୁ ସମାଲୋଚନା କରିବ, ଆଉ ସେ କଂଗ୍ରେସ ସହିତ ହାତ ମିଶେଇଛନ୍ତି ବୋଲି ତାର ବି ଗୋଟେ ରାଜନୈତିକ ପ୍ରଭାବ ପଡିବ। ଯୋଉଟା ଅନିଲ ବାବୁ କହୁଛନ୍ତି ସେଟା ସତ୍ୟ ଯେ ସଂଖ୍ୟା ଗଣିତରେ ବିଜୁ ଜନତା ଦଳ ଏନଡିଏ ସହିତ ଭୋଟ ଦବ ବା ଇଣ୍ଡି ମେଣ୍ଟ ସହିତ ଭୋଟ ଦବ, ତାର ଗୋଟେ ବହୁତ ପ୍ରଭାବ ପଡିବନି। କାରଣ ଆପଣ ଜାଣିଛନ୍ତି ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ଆପଣଙ୍କର ଯୋଉମାନେ ଏମପି ଅଛନ୍ତି, ନିର୍ବାଚିତ ଏମପି ହୁଅନ୍ତୁ ବା ଯୋଉମାନେ ନୋମିନେଟେଡ ଏମପି ଅଛନ୍ତି, ସେମାନେ ଭୋଟ ଦେଇପାରିବେ। ଆମର ଲୋକସଭା ରାଜ୍ୟସଭା ମିଶେଇଲେ 788ଟି ଏମପି ଅଛନ୍ତି, ଯୋଉଥିରୁ 6ଟି ଭ୍ୟାକେନ୍ସି ଅଛି। ସେ ଲାଗି ଯୋଉ 782 ଜଣ ଏମପି ଭୋଟ ଦେଇପାରିବେ, ସେଥିରୁ ଖାଲି 7ଟି ଏମପି ବିଜୁ ଜନତା ଦଳର ରାଜ୍ୟସଭାରେ ଅଛନ୍ତି। ଯୋଉ
ଯଦି ଏନଡିଏ କୁ ସମର୍ଥନ ଦବ ନାହିଁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବିଜୁ ଜନତା ଦଳ ଯଦି ମହେଶ ସାହୁଙ୍କ ଷ୍ଟାଣ୍ଡକୁ ଆମେ ଅଫିସିଆଲ ଷ୍ଟାଣ୍ଡ ବୋଲି ବିଜୁ ଜନତା ଦଳର କିଛି ମାତ୍ରାରେ ଧରି ନେବା, ତାହେଲେ ଆଗକୁ ବିଜୁ ଜନତା ଦଳ ଯଦି ଏନଡିଏ କୁ ସମର୍ଥନ ଦେବ ନାହିଁ ତାହେଲେ ଇଣ୍ଡି ମେଣ୍ଟ ଆଡ଼କୁ ଢଳିବ, ଏଭଳି ଏକ ସଂକେତ ଦେଲା କି ଯଦି ଆମେ ଅଫିସିଆଲ ଷ୍ଟାଣ୍ଡ ବୋଲି ଧରିବା?
ମୁଁ ଅଫିସିଆଲ ଷ୍ଟାଣ୍ଡ ବୋଲି ହୁଏତ ଆପଣ ସ୍ପେକୁଲେଟ କରିପାରନ୍ତି, କିନ୍ତୁ ଏଇ ମୁହୂର୍ତ୍ତରେ ସେଟା କୁହାଯାଇ ନପାରେ। କିନ୍ତୁ ଯଦି ବି ସିଏ ଇଣ୍ଡି ମେଣ୍ଟ ବିରୁଦ୍ଧରେ ଭୋଟ ଦବ, ତାହେଲେ ଏନଡିଏ ବିରୁଦ୍ଧରେ ଯଦି ଭୋଟ ଦବ, ଇଣ୍ଡି ମେଣ୍ଟ ସପକ୍ଷରେ ଭୋଟ ଦବ ବୋଲି ସେଭଳିଆ ବି କିଛି ସ୍ପଷ୍ଟ ମହେଶ ସାହୁ
ମୁଁ ସିଧାସଳଖ ଆଲୋଚନା କରିଦେବି। ଲେନିନ ମହାନ୍ତି ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ମହେଶ ସାହୁଙ୍କ ଷ୍ଟାଣ୍ଡକୁ ଅଫିସିଆଲ ଷ୍ଟାଣ୍ଡ ବୋଲି କହୁଛି ଶ୍ରୀଯୁକ୍ତ ଲେନିନ ମହାନ୍ତି?
ମୁଁ ତ ଆପଣଙ୍କୁ କହିବି ଏଇଟା ଶିରୋନାସ୍ତି ଶିରୋପୀଡା। ଆମେ ଆଶ୍ଚର୍ଯ୍ୟ ଯେ ଜଣେ ବ୍ୟକ୍ତି ବିଶେଷଙ୍କର ଷ୍ଟେଟମେଣ୍ଟକୁ ଯଦି ଆପଣ ତାକୁ ଗୋଟେ ଦଳର ଷ୍ଟେଟମେଣ୍ଟ ବୋଲି କହିବେ, ତାହେଲେ ଆପଣ ଯୋଉ ନିର୍ଯାସକୁ ଆସିବେ ମୁଁ କେବଳ ସମ୍ମାନ କରିବି। କିନ୍ତୁ ଯାହା ସାନ ଭାଇ ସନ୍ଦୀପ କହୁଥିଲେ, ବରିଷ୍ଠ ସାମ୍ବାଦିକ, ଯେ ଗୋଟେ ନିଷ୍ପତ୍ତି ସଦାବେଳେ ଆପଣ ଜାଣିଛନ୍ତି ବିଜୁ ଜନତା ଦଳରେ ନିଷ୍ପତ୍ତି ନିଅନ୍ତି କେବଳ ଜଣେ ବ୍ୟକ୍ତି ବିଶେଷ, ସିଏ ହେଲେ ମାନ୍ୟବର
ସଭାପତି ଜଣେ ନେଉଛନ୍ତି, ମତ କେମିତି ଅନ୍ୟମାନେ ଦଉଛନ୍ତି?
ଶୁଣନ୍ତୁ, ବାହାରେ ଆପଣଙ୍କର ଯୋଉ ଟିଭିରେ ଆପଣ କଣ ପଚାରିଛନ୍ତି, ମୁଁ ଯେତିକି ଜାଣିଛି ସିଏ କହିଛନ୍ତି ଯେ ସେଇଟା ତାଙ୍କର କଣ ବ୍ୟକ୍ତିଗତ ଇସ୍ୟୁ କରିକିରି ଯାଇଛନ୍ତି, କିନ୍ତୁ ତାକୁ ବର୍ତ୍ତମାନ ଆପଣ ଇସ୍ୟୁ କରିକି ଚର୍ଚ୍ଚା କରୁଛନ୍ତି। Welcome, କିଛି ଅସୁବିଧା ନାହିଁ, କିନ୍ତୁ ଆମ ନିଷ୍ପତ୍ତି ସଭାପତି ନିଅନ୍ତି, ସଭାପତି ଠିକ ସମୟରେ ଠିକ ନିଷ୍ପତ୍ତି ନିଅନ୍ତି। ଆଗରୁ ବି ମୁଁ ଆପଣଙ୍କୁ କହିଛି, ଆଜି ବି କହୁଛି, ସଦାବେଳେ ବିଜୁ ଜନତା ଦଳର ଓପିନିଅନ ମାନେ ନବୀନ ପଟ୍ଟନାୟକଙ୍କର ଓପିନିଅନ। ଯଦି ଆପଣ ତା ବାଦେ ଯଦି କହିବେ ଯେ ଆଉ କିଏ କଣ କହିଲେ,
ଆପଣ ମହେଶଙ୍କ ଜରିଆରେ, ବିଜୁ ଜନତା ଦଳ ମହେଶଙ୍କ ଜରିଆରେ ରାଜନୈତିକ ପାଣିପାଗ ବା ପଲ୍ସଟା ମାପିବା ପାଇଁ ଚେଷ୍ଟା କରିନି ତ?
ଆବଶ୍ୟକ ନାହିଁ। ଗୋଟେ ରାଜ୍ୟର ସବୁଠାରୁ ବଡ ପାର୍ଟି, ଆମକୁ କୌଣସି ଆବଶ୍ୟକତା ନାହିଁ କୌଣସି ବଙ୍କେଇ ଏପଟ ସେପଟ ହେଇ ଯାହା କରିବୁ ସ୍ପଷ୍ଟ କରିବୁ। ଆଉ ଏଇଟା ଆପଣ ନିର୍ଦ୍ଦିଷ୍ଟ ଭାବେ ଜାଣିଥାନ୍ତୁ କଣ ହବ।
ୱାକଫକୁ ନେଇକରି ଆପଣଙ୍କର ଆଭିମୁଖ୍ୟଟି ସ୍ପଷ୍ଟ ରହିଲାନି, ତେଣୁ ସନ୍ଦେହ ଟିକେ ବଢିଗଲା।
ଆପଣ ୱାକଫ କେସରେ କଣ ହେଲା, କେମିତି ହେଲା ଆପଣ ମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏ କେସରେ ବିଲକୁଲ ଚର୍ଚ୍ଚା ନଥାଇକିରି ଜଣେ ବ୍ୟକ୍ତି ବିଶେଷ, ସିଏ ବି ପୁଣି
ଆପଣ ମନା କାହିଁ କରୁନାହାନ୍ତି ଯେ ଚର୍ଚ୍ଚା କରିବା ପାଇଁ ଅନ୍ୟମାନଙ୍କୁ ଏମିତି ପ୍ରତିକ୍ରିୟା ନ ଦେଲେ ଆମର ଚର୍ଚ୍ଚା କାହିଁ ହବ?
ଗୋଟେ ଗୋଟେ ଡେମୋକ୍ରାଟିକ ପାର୍ଟିରେ ବାହାରେ କିଏ କଣ କହିଲା ଏଇଟା ପାର୍ଟିର ମତ ନୁହେଁ, ଏଇଟା ଦଳର ସଭାପତିଙ୍କର ମତ ନୁହେଁ, ଏଇଟା ଦଳର ମତ ନୁହେଁ, ଏଇଟା ହୁଏତ ମହେଶ ସାହୁ ତାଙ୍କର କହିଛନ୍ତି, ତାଙ୍କୁ ପଚାରିକିରି କ୍ଲାରିଫିକେସନ ନେବେ। ଇଟ ଇଜ ସର୍ଟନଲି ବିଜୁ ଜନତା ଦଳର ଓପିନିଅନ ନୁହେଁ, କାହିଁ ନା ତ ଏଇଟା ମାନନୀୟ ସଭାପତିଙ୍କର ସ୍ୱୀକୃତି ପ୍ରାପ୍ତ ଓପିନିଅନ, ନା ଯିଏ କହୁଛନ୍ତି ସେ ଅଫିସିଆଲି।
କିନ୍ତୁ କଂଗ୍ରେସ କହୁଛି, କଂଗ୍ରେସର ପ୍ରତିକ୍ରିୟା ଏହା ଆସୁଛି ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏନଡିଏ କୁ ସମର୍ଥନ କରିବ ଭୟରେ।
ଶୁଣନ୍ତୁ, କଂଗ୍ରେସରେ ଯିଏ ବସିଛନ୍ତି ଅଶୋକ ଭାଇ, ତାଙ୍କ ପ୍ରତି ମୋର ସମ୍ମାନ ଅଛି, ସେ ଜଣେ ଏରୁଡାଇଟ ଲୋକ। କିଏ କଣ କହିଲା ସେଟା ହାର୍ଡଲି ମ୍ୟାଟର କରେ, କଣ ହବ କଣ ନାହିଁ, କିଏ କାହାକୁ କେତେ କଣ ଭୟ କରନ୍ତି କି ଭଲ ପାଆନ୍ତି ସେଟା ସମୟ କହିବ। ଆଉ ବଡ କଥା ହଉଛି ଆପଣ ୟାକୁ ଚର୍ଚ୍ଚା କରିପାରନ୍ତି, କିନ୍ତୁ ଦଳର ନିର୍ଦ୍ଦିଷ୍ଟ ମତ ଯଦି ସମର୍ଥନ କରେ କି ସମର୍ଥନ ନ କରେ କି ଆବଷ୍ଟେନ କରେ, ୟା ଉପରେ ସ୍ପଷ୍ଟୀକରଣ ଦଳର ସଭାପତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦେବେ।
ଓକେ, କ'ଣ ଲାଗୁଛି ଆଗାମୀ ସମୟରେ କ'ଣ ହୋଇପାରେ? ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀଙ୍କ ନାଁ ଆସିଲେ ବିଜୁ ଜନତା ଦଳ ସ୍ଥିର କରିବ ତାହେଲେ?
ଦେଖନ୍ତୁ, ସେଇଟା ସଭାପତିଙ୍କର ମାନେ ସିଏ କନସଲ୍ଟ କରିକିରି ଦଳର ବରିଷ୍ଠ ନେତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରି ଯୋଉଟା ନିଷ୍ପତ୍ତି ନିଆଯିବ, ଆପଣଙ୍କୁ ନିଶ୍ଚିତ ଭାବେ ଭବାନୀ ବାବୁ ସର୍ବାଗ୍ରେ ଜଣାଯିବ ସେ ଜିନିଷ। କିନ୍ତୁ ଏଇଟା ବହୁତ ପ୍ରିମାଚ୍ୟୁର ହେଇଯାଉଛି, ଆଜି ପର୍ଯ୍ୟନ୍ତ ନୋଟିଫିକେସନଟେ ହେଇନାହିଁ।
ନାଇଁ, ଚର୍ଚ୍ଚା ଏହା ହେଉଛି ଯେ ଅପରେସନ ସିନ୍ଦୁର ହଉ ବା ୱାକଫକୁ ନେଇକରି ହଉ, ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ନେଇକରି ବା ଏନଡିଏକୁ ନେଇକରି ଏତେ କଠୋର ହେଇନି।
ଯଦି ଭବାନୀ ବାବୁ ଏଇଟା କହିବେ, ମୁଁ I respect Bhabani ବାବୁ, କିନ୍ତୁ ମନେ ରଖିଥାନ୍ତୁ, ଅପରେସନ ସିନ୍ଦୁରରେ ଯେତେବେଳେ ଦେଶର କଥା ଉଠିଲା, ଆମେ ତ ମୂଳରୁ କହିଛୁ ଯେ ଦେଶର ଲଢେଇ, ଆର୍ମିର ଲଢେଇ ଆମ ଲଢେଇ। କିନ୍ତୁ ଯୋଉ ପ୍ରଶ୍ନ ପଚାରିବାର ଥିଲା ସାଂସଦ ସସ୍ମିତ ପାତ୍ର ପଚାରିଛନ୍ତି। ଆପଣ ସେ ରେକର୍ଡଟିକୁ ଟିକେ ଉଲଟେଇ ଦିଅନ୍ତୁ। ମୋର କହିବାର ଅଛି, ଆମେ ଅପରେସନ ସିନ୍ଦୁର
ଶ୍ରୀଯୁକ୍ତ ଅଶୋକ ଦାସ, ଲେନିନ ମହାନ୍ତି, ଟିକେ ସହଯୋଗ ଚାହୁଁଛି ଆପଣଙ୍କର। ଶ୍ରୀଯୁକ୍ତ ଅଶୋକ ଦାସ, ଆପଣ କ'ଣ ଭାବୁଛନ୍ତି? ଯେହେତୁ ଏନଡିଏ ଆଡ଼କୁ ଢଳିବା ପ୍ରାୟତଃ ମନା, କିନ୍ତୁ ଯୋଉ କଥା ଲେନିନ ମହାନ୍ତି କହୁଛନ୍ତି, ଦଳର ମୁଖପାତ୍ର, ସେ କହୁଛନ୍ତି ଏଇଟା ଅଫିସିଆଲ ଷ୍ଟାଣ୍ଡ ନୁହେଁ ବିଜୁ ଜନତା ଦଳର, ଯାହା କିଛି ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, ଦଳର ସଭାପତି ନେବେ।
ଦେଖନ୍ତୁ, ଲେନିନ ଭାଇ ଯୋଉ କଥା କହୁଛନ୍ତି ସେଟା ସେ ଠିକ କଥା କହୁଛନ୍ତି। ଯେହେତୁ ସେ ଦଳ ତରଫରୁ ବର୍ତ୍ତମାନ ରିପ୍ରେଜେଣ୍ଟେସନ କରୁଛନ୍ତି, ସେ ନିଶ୍ଚିତ କହୁଛନ୍ତି ତାଙ୍କ ସଭାପତିଙ୍କର ନିଷ୍ପତ୍ତି ସର୍ବୋଚ୍ଚ ନିଷ୍ପତ୍ତି। ସେଟା ତ ସବୁ ଦଳର ବି ନିୟମ। ସେଟା ଯେ ଆମେ ବି କିଛି ଗୋଟେ ନିଷ୍ପତ୍ତି ସଭାପତିଙ୍କ ବାଦେ ଯାଇକି କହିଦେଇ ପାରିବା ବାହାରେ ନୁହେଁ, କିନ୍ତୁ ଏ କଥାଟା ଯେତେବେଳେ ବାହାରକୁ
ନାଇଁ, ଷ୍ଟାଲିନ ଡାକିଥିବା ବୈଠକରେ ଯେତେବେଳେ ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି ବା ବିଜୁ ଜନତା ଦଳ ଯୋଗ ଦେଉଛି, ଖାସ କରି ଯେତେବେଳେ ସଞ୍ଜୟ ଦାସ ବର୍ମା ଏବଂ ଅରୁପ ପଟ୍ଟନାୟକ ଯାଇ, କ୍ଷମା କରିବେ, ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଯାଇକରି ଯୋଗ ଦେଲେ, ସେତେବେଳେ ତ ଚର୍ଚ୍ଚା ଏହା ହେଲା ଯେ ଇଣ୍ଡି ମେଣ୍ଟ ଆଡ଼କୁ ଧୀରେ ଧୀରେ ଢଳିବା ଆରମ୍ଭ କରୁଛି ବିଜୁ ଜନତା ଦଳ। ଏ ଚର୍ଚ୍ଚାଟି ବି ତ ଆରମ୍ଭ ହୋଇଥିଲା ନା? ସେଇଥିପାଇଁ ଆମେ ପଚାରୁଛୁ ଯେ ବିଜୁ ଜନତା ଦଳର ଷ୍ଟାଣ୍ଡ ଏପର୍ଯ୍ୟନ୍ତ ବଡ଼ କ୍ଲିୟର କଟ୍ ନୁହେଁ।
ନାଇଁ, ଅସ୍ପଷ୍ଟ ରହିଛି। ତାଙ୍କର ଷ୍ଟାଣ୍ଡ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କାରଣ ସିଏ ଏପର୍ଯ୍ୟନ୍ତ ଯେ ଇଣ୍ଡି ମେଣ୍ଟକୁ ଢଳିଛନ୍ତି ସେଟା କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଗୋଟେ କଥା କହିଦେବାକୁ ଚାହେଁ, ଯେହେତୁ ଲେନିନ ଭାଇ ଗୋଟେ ଆମର ବରିଷ୍ଠ ତାଙ୍କର ମୁଖପାତ୍ର ଅଛନ୍ତି, ସେ ଯୋଉ କଥାଟି କହୁଛନ୍ତି, ସେ ଯୋଉ କଥା କହୁଛନ୍ତି ସେଟା ଶତ ପ୍ରତିଶତ ଏକମତ, କାରଣ ତାଙ୍କର ସଭାପତିଙ୍କର ବାଦେ କୌଣସି ନିଷ୍ପତ୍ତି ବିଜୁ ଜନତା ଦଳର ହୁଏ ନାହିଁ। କିନ୍ତୁ ମହେଶ ସାହୁ ଯୋଉ ଆସିକି ବିବୃତ୍ତି ବି ଦେଇଛନ୍ତି, ସେଟା ତ ତାଙ୍କର ବ୍ୟକ୍ତିଗତ ବୋଲି କୁହାଯାଇ ପାରିବ ନାହିଁ। ଏଇ ଦୃଷ୍ଟିରୁ ଯେହେତୁ ଗୋଟେ ମିଡିଆକୁ ଜଣେ ବିବୃତ୍ତି ଦବ, ସେଟା କଣ ବ୍ୟକ୍ତିଗତ ବିବୃତ୍ତି ଦେଇଦେଇ ପାରିବ କି? ସେ ଅନୁମତି କଣ ବିଜୁ ଜନତା ଦଳ ଦେଇଛି କି? ସେମିତି ତ ଅନୁମତି ସେ ଦେଇନାହିଁ।
ଅନିଲ, ବିଜେଡିର ଭୋଟ ଗୁରୁତ୍ୱ ବହନ କରୁନଥିଲେ ମଧ୍ୟ ବିଜୁ ଜନତା ଦଳ ଆପଣଙ୍କ ସହିତ ନା ସମ୍ପର୍କ ଖରାପ କରିବାକୁ ଚାହିଁବ, ନା ଆପଣ ମଧ୍ୟ ଚାହିଁବେ ଯେ ବିଜୁ ଜନତା ଦଳ ଭଳିଆ ଗୋଟେ ଆଞ୍ଚଳିକ ଦଳ, ଯିଏକି ଆପଣଙ୍କୁ ପ୍ରତ୍ୟେକ ପ୍ରସଙ୍ଗରେ ପ୍ରାୟତଃ ହାତ କାଟିକି ସମର୍ଥନ କରିଛି, ସିଏ ଆପଣଙ୍କ ସମ୍ପର୍କରୁ ଦୂରେଇ ନଯାଉ? ଏଭଳି ବନ୍ଧୁ ପାଇବା ବି କଷ୍ଟ। ଅନିଲ।
ଦେଖନ୍ତୁ, ଆମେ ଚର୍ଚ୍ଚା କରୁଛେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକିରି ଏବଂ ମୁଁ ମଧ୍ୟ ଆଗରୁ କହୁଥିଲି ଯେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର କୌଣସି ରିଲେଭାନ୍ସ ହିଁ ନାହିଁ। ସେ ଭୋଟ ଦିଅନ୍ତୁ, ସମର୍ଥନ କରନ୍ତୁ, ୟୁପିଏ ପ୍ରାର୍ଥୀକୁ ସମର୍ଥନ କରନ୍ତୁ, ବିବେକ ଅନୁସାରେ ଭୋଟ ଦିଅନ୍ତୁ, ଯୋଉଟା ନବୀନ ବାବୁ ପୃଥିବୀରେ ମାନେ ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ କଲେ ଇନ୍ଦିରା ଗାନ୍ଧୀଙ୍କ ପରେ ବୋଧ ହୁଏ ଏଭଳି ଲୋକସଭାରେ ବିବେକ ଅନୁସାରେ ଭୋଟ ଦେବାକୁ କୁହନ୍ତୁ ଯେ କୌଣସି ପ୍ରକାର ଏହାର ପ୍ରଭାବ
କିନ୍ତୁ ଇଣ୍ଡି ମେଣ୍ଟ ଅପେକ୍ଷା ଏନଡିଏ ଭଲ ଭାବରେ ଜାଣିଛି ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ଏନଡିଏ ପ୍ରତି କ'ଣ। ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି ଯେ ସମ୍ପର୍କଟି ଯଦି ଖରାପ ହେବ ତାହେଲେ ଆପଣଙ୍କୁ ମଧ୍ୟ କଷ୍ଟ ହେବ, କାରଣ ଏଭଳି ଏକ ଆଞ୍ଚଳିକ ଦଳ ଆପଣ ମଧ୍ୟ ଆପଣଙ୍କ ରାଜନୈତିକ କ୍ୟାରିୟରରେ କେବେ ଦେଖିନଥିବେ।
ନାଇଁ, ନିଶ୍ଚିତ ଭାବରେ ବହୁତ ଅନେକ କଥା ମଧ୍ୟ ନୂଆ କଥା ବିଜେଡିରେ ଘଟେ ଏବଂ ୱାକଫ ନିର୍ବାଚନ ବେଳେ ତ ବିଜେଡିର ତିନୋଟି ମତ ଆସିଲା ଏବଂ ମାନେ ବଡ ଆଶ୍ଚର୍ଯ୍ୟ ଏବଂ ଗୋଟେ ଡେଞ୍ଜରିୟସ ଆଇଡିଓଲୋଜି ବିଜେଡି ଦେଖେଇଲା ଯେ ତାଙ୍କ ଦଳର ଜଣେ ଖ୍ରୀଷ୍ଟିଆନ ସାଂସଦ କହିଲେ ଯେ ୱାକଫ ପାଇଁ ଆମେ ପ୍ରସିକ୍ୟୁସନ ହଉଛୁ, ଆମର ଲସ୍ ହଉଛି। ଜଣେ ମୁସଲିମ ସାଂସଦ କହିଲେ ୱାକଫ ଟା ସମ୍ବିଧାନ ବିରୋଧୀ। ଇଏ ଯୋଉ ଡିଭିଜନ ଆଉ ଯୋଉ ମାନେ ସ୍ପ୍ଲିଟ ଓପିନିଅନ ରେ ହେଲା, ମତେ ଲାଗୁଛି ୟାଠୁ ବଡି ଭୟଙ୍କର।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେ ଜାତୀୟ ରାଜନୀତିରେ ଆଗାମୀ ସମୟରେ ଉପରାଷ୍ଟ୍ରପତି ନିର୍ବାଚନର ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯିବ, ଆପଣଙ୍କୁ ଲାଗୁଛି କି ଯେ ଜାତୀୟ ରାଜନୀତିରେ ଏକ ନୂଆ ସମୀକରଣ ବି ସୃଷ୍ଟି ହୋଇପାରେ, ଖାସ କରି ବିଜୁ ଜନତା ଦଳକୁ ନେଇକରି?
ମତେ ଲାଗୁନି ସେମିତି କିଛି ନୂଆ ସମୀକରଣ ସୃଷ୍ଟି ହବ। ହଁ, ଓଡ଼ିଶାରେ ବିଜୁ ଜନତା ଦଳ ଉପରେ ନଜର ଅଛି। ଯଦି ବିଜୁ ଜନତା ଦଳ କୋଉ ମେଣ୍ଟ ସପକ୍ଷରେ ଭୋଟ ଦଉଛି, ସେଇଟା ଓଡ଼ିଶା ରାଜନୀତିରେ ଗୋଟେ ନାରେଟିଭ ସୃଷ୍ଟି କରିପାରେ। ଜାତୀୟ ରାଜନୀତିରେ ଯୋଉ ବହୁତ ପ୍ରଭାବ ପଡିବ ସେଇଟା ମତେ ଲାଗୁନାହିଁ।
କିନ୍ତୁ ଇଣ୍ଡି ମେଣ୍ଟ ଆଡ଼କୁ ଯଦି ଢଳୁଛି ବିଜୁ ଜନତା ଦଳ, ଯଦି ଏନଡିଏକୁ ସମର୍ଥନ କରୁନାହିଁ, ତାହେଲେ ଏକ ପ୍ରଭାବ ପଡ଼ିବ କି?
ଯଦି ବି ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନରେ ଇଣ୍ଡି ମେଣ୍ଟ ସହିତ ବିଜୁ ଜନତା ଦଳ ଭୋଟ ଦଉଛି, ସେଇଟା ଯେ ସେଇ ସମୀକରଣ 2029ରେ ଆମେ ଦେଖିବାକୁ ପାଇବା, ସେଥିରେ କିଛି ମାନେ ନାହିଁ। ସେ ଲାଗି ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ବାରମ୍ବାର ତାର ଷ୍ଟାଣ୍ଡ ଚେଞ୍ଜ କରେ। ସେ ଲାଗି ପାଣିପାଗ ଦେଖିକି ସିଏ ତାଙ୍କ ରଣନୀତି
ଆପଣଙ୍କୁ ନୂଆ ନୂଆ ସହଯୋଗୀ ଅଶୋକ ଦାସ ଦରକାର ହଉଛି ଏବଂ ଆଗାମୀ
ଆଗକୁ ସେୟା ହିଁ ବିଜୁ ଜନତା ଦଳ କରିବ ବୋଲି ଆମେ ଆକଳନ
କରିପାରିବା ନାହିଁ। ଏବେଠାରୁ ବିଜୁ ଜନତା ଦଳ ସବୁବେଳେ ଗୋଟେ ଅନପ୍ରେଡିକ୍ଟେବଲ ପଲିଟିକାଲ ପାର୍ଟି ବୋଲି କୁହାଯାଏ। ନବୀନ ପଟ୍ଟନାୟକ ସବୁବେଳେ ଅନପ୍ରେଡିକ୍ଟେବଲ, କେତେବେଳେ କ'ଣ ନିଷ୍ପତ୍ତି ନିଅନ୍ତି। ଏମିତି ଅନପ୍ରେଡିକ୍ଟେବଲ ନେତାଙ୍କ ଠାରୁ ମଧ୍ୟ ବେଳେବେଳେ ଆଶା ବଢ଼ିଯାଏ ଅଶୋକ ଦାସ, ଯେତେବେଳେ ସେ ସିଧାସଳଖ ଅଶୋକ ମହେଶ ସାହୁ କହୁଛନ୍ତି ଯେ ଆମେ ଏନ୍ଡିଏକୁ ସମର୍ଥନ କରିବୁ ନାହିଁ, ଏ ଆଶାଟି ଆପଣଙ୍କର ବି ବଢ଼ୁଛି କି ନାହିଁ ଯେ ନୂଆ ନୂଆ ଆଞ୍ଚଳିକ ଦଳ ଆପଣଙ୍କ ସହିତ ବି ଯୋଡ଼ି ହେବାର ସମ୍ଭାବନା ସୃଷ୍ଟି ହେଉଛି, ତା ଭିତରେ ବିଜେଡି ବି ଆସୁଛି?
ଦେଖନ୍ତୁ, ମୁଁ କହିବାକୁ ଚାହିଁବି, ଆଶା ଓ ଆକାଂକ୍ଷା ଇଏ ତ ଗୋଟେ ମଣିଷର ଜନ୍ମଗତ ପ୍ରବୃତ୍ତି। ଆଶା ଆକାଂକ୍ଷାରେ ସଂସାର ଚାଲିବନି, ଆଶା ଆକାଂକ୍ଷାରେ ଦେଶ ଶାସନ ହବନି।
କିନ୍ତୁ ସମ୍ପର୍କ ସୁଧୁରୁଛି ଆପଣଙ୍କର ବିଜେଡି ପ୍ରତି, ବିଜେଡି ସହିତ?
ନାଇଁ, ଶୁଣନ୍ତୁ, ଯଥେଷ୍ଟ ଉଭୟ ଦଳ ପ୍ରତି ଯଥେଷ୍ଟ ସମ୍ମାନ ଆମ ଦଳ ଦିଏ, ସେଟାରେ କଥା କିଛି ନାହିଁ। ଗଣତନ୍ତ୍ରରେ ସବୁ ଦଳର ସମାନତା ରହିଛି, କିନ୍ତୁ ତାଙ୍କର ଯୋଉ ବିଚାରଧାରା
ନହେଲେ କଣ ବିଧାନସଭାର ଅନାସ୍ଥା ପାଇଁ ଆପଣ ଆହ୍ୱାନ ଦେଇଥାନ୍ତେ ତାଙ୍କୁ ଯଦି ସମ୍ପର୍କ ନଥାନ୍ତା ଭଲ?
ନିଶ୍ଚିତ ଆମେ ଆହ୍ୱାନ
ଏକ୍ସପେକ୍ଟେସନ ଥିଲେ ତ ଆହ୍ୱାନ ଦିଆଯାଏ ନା।
ନାଇଁ, ଦେଖନ୍ତୁ, ସଂଖ୍ୟାରେ କେବଳ ହିସାବ କଲେ ଚଳିବ ନାହିଁ। ଗୋଟେ ସରକାରକୁ ତାର ଗୋଲଟାକୁ ସ୍ୱୀକାର କରିବା ପାଇଁ ଆମେ ଯେକୌଣସି
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ଦାସ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ଉପରାଷ୍ଟ୍ରପତି ନିର୍ବାଚନର ପ୍ରାର୍ଥୀ ଯେତେବେଳେ ଘୋଷଣା ହେବ, ତାପରେ ବିଜୁ ଜନତା ଦଳର ନଜର କେଉଁ ଆଡ଼କୁ ରହୁଛି, କାରଣ ସମସ୍ତଙ୍କର ନଜର, ଖାସ କରି ଓଡ଼ିଶା ରାଜନୀତିରେ ଏକ ନୂଆ ସମୀକରଣ ମଧ୍ୟ ସୃଷ୍ଟି ହୋଇପାରେ, ଏ ସମ୍ଭାବନା ବି ସୃଷ୍ଟି ହେଉଛି। ତେଣୁ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକରି ବିଜେଡି ଉପରେ ସମସ୍ତଙ୍କ ଆଖି ରହିଛି ବା ସମସ୍ତଙ୍କ ନଜର ରହିଛି।